ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ହେଉଛି। ଗାଁଠୁ ସହର ସବୁଠି ପ୍ରଚାର ଜୋରସୋର ଚାଲିଛି ଏବଂ ବର୍ତ୍ତମାନ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ ଯେତେବେଳେ ଅଛୁ ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏବଂ ଏଠି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯିଏକି ବର୍ତ୍ତମାନ ଜିଲ୍ଲା ପରିଷଦ ପାଇଁ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ଯେଉଁ ମତଦାନ ଅଛି 16 ତାରିଖ ଦିନ ମତଦାନ କରିବେ ଏବଂ ଏଇ ପଞ୍ଚାୟତବାସୀଙ୍କୁ ବର୍ତ୍ତମାନ ଘର ଘର ବୁଲି ସେ ଭୋଟ ମାଗୁଛନ୍ତି। ଏବଂ ନିଶ୍ଚିତ ଭାବେ ପ୍ରତାପ ଜେନାଙ୍କର ଏ ଯେଉଁ ଜୋନ୍ ପାଇଁ ନିଶ୍ଚିତ ଭାବେ ଅନେକ କିଛି ଅନୁଦାନ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ପୂର୍ଣ୍ଣବାବୁ ଘରେ ଘରେ ପହଞ୍ଚୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ତାଙ୍କ ନାରା ଦେଉଛନ୍ତି ଏବଂ ପୁସିଂ କାର୍ଡ଼ ବାଣ୍ଟିକିରି ସେ ବର୍ତ୍ତମାନ ପ୍ରତ୍ୟେକ ଭୋଟରଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଏଇ ଜୋନ୍ର କିଛି ଭୋଟର ଅଛନ୍ତି, ଯେଉଁମାନେ ମତ ସାବ୍ୟସ୍ତ କରିବେ 16 ତାରିଖ ଦିନ। କେଉଁଭଳି ପ୍ରାର୍ଥୀକୁ ମତଦାନ କରିବେ ଆଉ କାହିଁକି କରିବେ?
ଆମେ ଯୋଗ୍ୟ ପ୍ରାର୍ଥୀ ଦେଖି ମାନେ ପସନ୍ଦ କରି ଭୋଟ ଦେବୁ ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ତାଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଦେଖି ଆମେ ଭୋଟ କରିବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆଜ୍ଞା, 42 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ସେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସେ ବହୁତ ଦୃଢ଼ ସଂଗଠକ। ବିଗତ ଦିନରେ ସେ ମନ୍ତ୍ରୀଙ୍କର ବହୁତ ଭଲ କାମ କରିଛନ୍ତି, ସେଥିପାଇଁ ମନ୍ତ୍ରୀ ତାଙ୍କୁ ଆଶା ପ୍ରକଟ କରି ଏ ଜୋନ୍ରେ ପ୍ରାର୍ଥୀ କରାଇଛନ୍ତି। ଆମେ ଦୃଢ଼ ଆଶାବାଦୀ ଅଛୁ ଏଇ ଜୋନ୍ରେ ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଶୁଣୁଥିଲେ ପ୍ରତିକ୍ରିୟା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯିଏ ଅଛନ୍ତି ଏଇ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କର ଅନେକ ଭୂମିକା ଅଛି ଏ ଜୋନ୍ ପାଇଁ ଏବଂ ମନ୍ତ୍ରୀଙ୍କର ଅନୁଦାନ ମଧ୍ୟ ଅଛି ଏ ଜୋନ୍ ପାଇଁ ଏବଂ ସେ ମଧ୍ୟ ସମାଜସେବା କ୍ଷେତ୍ରରେ ହୁଅନ୍ତୁ ବା ତାଙ୍କର ଯେଉଁ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ତାଙ୍କୁ ଅନେକ ଲୋକ ଭଲ ପାଇଛନ୍ତି। ଯେଉଁ ଭଲ ପାଇବା ଏବଂ ଯେଉଁ ଆଶୀର୍ବାଦ ନେଇ ସେ ବର୍ତ୍ତମାନ ଆଗକୁ ଆସିଛନ୍ତି ଏବଂ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ଭାବେ ଶଙ୍ଖ ଚିହ୍ନର ପ୍ରଚାର ଇଏ କରୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ଆଲୋଚନା କରିବା। ଆପଣ ମଧ୍ୟ ପୁଣି ମତ ସାବ୍ୟସ୍ତ କରିବେ 16 ତାରିଖ ଦିନ, କାହିଁକି ମତ ସାବ୍ୟସ୍ତ କରିବେ ଆଉ କାହାକୁ ଆପଣ ଦେବେ ଭୋଟ?
42 ନମ୍ବର ଜୋନ୍ର ସ୍ୱନାମଧନ୍ୟ ଲୋକ ସୁନନ୍ଦ ଭାଇ, ଆଉ ତାଙ୍କର ବିପୁଳ ସଂଖ୍ୟାରେ ଭୋଟ ଦାନ ବି ଲୋକ କରିବେ। ଆମେ ବି ତାଙ୍କ ଇଏରେ ନିର୍ବାଚନ ଇଏ କରୁଛୁ।
ଆଉ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ 42 ନମ୍ବର ଜୋନ୍ ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ସମର୍ଥନ ନିଶ୍ଚିତ ଭାବେ ଅଧିକରୁ ଅଧିକ ମିଳିବ ଏବଂ ଯାହା ରହିଛି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ଏଇ ଯେଉଁ ଜୋନ୍ ପାଇଁ ଅନୁଦାନ, ସେ ଅନୁଦାନକୁ ପଞ୍ଚାୟତବାସୀ ଏବଂ ଜୋନ୍ବାସୀ ମନେ ରଖିଛନ୍ତି। 16 ତାରିଖ ଦିନ ନିଶ୍ଚିତ ଭାବେ ସେ ତାଙ୍କର ମତ ସାବ୍ୟସ୍ତ କରିବେ। କିଛି ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ପୂର୍ଣ୍ଣ ମାମୁଙ୍କୁ ଆମେ ବହୁତ ପୂର୍ବରୁ ଜାଣୁ। ପୂର୍ଣ୍ଣ ମାମୁଁ ଆମ 42 ନମ୍ବର ଜୋନ୍ର ଲୋକ, ଯାହାକି ବହୁତ ଲୋକପ୍ରିୟ, ଆମ ପାଇଁ ବି ଲୋକପ୍ରିୟ, ଆଉ ମନ୍ତ୍ରୀ ବାବୁଙ୍କୁ ଭାରି ଲୋକପ୍ରିୟ ଲୋକ। ପୂର୍ଣ୍ଣ ବାବୁ ଆମ ପାଇଁ ବହୁତ କିଛି କରିଛନ୍ତି, ଏବେ ବି କରିଛନ୍ତି, ଆଗରୁ ବି କରିବେ। ପୂର୍ଣ୍ଣ ମାମୁଁକୁ ସେଇଥିପାଇଁ ଆମେ ଭୋଟ ଦେବୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ପୂର୍ଣ୍ଣବାବୁଙ୍କର ସମର୍ଥନ ଅଧିକ ଆସୁଛି। ପୂର୍ଣ୍ଣବାବୁ ଏ ଯେଉଁ ଅଞ୍ଚଳ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ନେଇକରି ସେ ବର୍ତ୍ତମାନ ଘରେ ଘରେ ପହଞ୍ଚୁଛନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 16 ତାରିଖ ମତଦାନ ଯେଉଁ କରିବେ ଜୋନ୍ବାସୀ, ଏଇ ଜୋନ୍ର ସବୁ ଭୋଟର ନିଶ୍ଚିତ ଭାବେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ପୂର୍ଣ୍ଣବାବୁ, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ପଞ୍ଚାୟତ ଏବଂ ଏ ଜୋନ୍ ଆପଣଙ୍କୁ ମନେ ରଖିଛି। ଆପଣଙ୍କର ଅତୀତରେ ନିଶ୍ଚିତ ଅନେକ ଗୁଡ଼ିଏ ସଫଳମୂଳକ କାର୍ଯ୍ୟକ୍ରମ ହେଇଛି, ମନ୍ତ୍ରୀଙ୍କର ଅନୁଦାନ ଏ ପଞ୍ଚାୟତ ପାଇଁ ଅଛି। ବର୍ତ୍ତମାନ ଆପଣ କ'ଣ ମୁଦ୍ଦା ନେଇକରି ଭୋଟରଙ୍କ ପାଖକୁ ଯାଉଛନ୍ତି?
ମୋତେ 42 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିଥିବାରୁ ମୁଁ ପ୍ରଥମେ ଅଭିନନ୍ଦନ ଏବଂ ଶ୍ରେୟ ଦେଉଛି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତତ୍ସହିତ ଆମର ମାହାଙ୍ଗା କ'ଣ ସାରା ଓଡ଼ିଶାର ସର୍ବଶ୍ରେଷ୍ଠ ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୁଁ ବଧାଇ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ମୋତେ ତାଙ୍କର 42 ନମ୍ବର ଜୋନ୍ ତରଫରୁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ବାଛିଥିବାରୁ। ମୋର ଅଭିଜ୍ଞତା, ମୁଁ ଯେତିକି ବୁଲିଲି 42 ନମ୍ବର ଜୋନ୍ ଭିତରେ ସମସ୍ତଙ୍କ ଜନସାଧାରଣ, ମୁରବୀ, କୃଷକ ବନ୍ଧୁ, ଯୁବଛାତ୍ର, ମା ମାଉସୀ ସମସ୍ତେ ଅକୁଣ୍ଠ ଚିତ୍ତରେ ମୋତେ ସମର୍ଥନ କରୁଛନ୍ତି, ଶଙ୍ଖ ଚିହ୍ନକୁ ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ଏ ସମର୍ଥନ କରୁଛନ୍ତି ଏଇଥିପାଇଁ ମୁଁ ଯାହା ଅନୁଭବ କଲି, ଆମ ମାହାଙ୍ଗା, ସାରା ମାହାଙ୍ଗାରେ ଯଦି ଗଠନମୂଳକ କାର୍ଯ୍ୟକ୍ରମ, ଉନ୍ନତି, ମାହାଙ୍ଗା ଅଞ୍ଚଳର ଉନ୍ନତି ଚିନ୍ତା କରୁଥିବା ନେତା ହେଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା ଏବଂ ଆମର ବିଜୁ ଜନତା ଦଳର ଯେତେ ଯୋଜନା ଅଛି ସମସ୍ତ ଯୋଜନାକୁ ଏଇ 42 ନମ୍ବର ଜୋନ୍, ଯାହାକି 9 ଗୋଟି ପଞ୍ଚାୟତକୁ ନେଇ ଗଠିତ, ଏ ଯୋଜନା ଗୁଡ଼ିକ ବିଜୁ ଜନତା ଦଳର ମା ପେଟର ମମତା ଠାରୁ ଶ୍ମଶାନର ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ସେଥିପାଇଁ ମୁଁ ସର୍ବଦା ଚେଷ୍ଟା କରିବି ଏବଂ କରୁଥିଲି ବିଗତ ଦିନରେ। ଆଗାମୀ ଦିନରେ ଯଦି ଲୋକଙ୍କର ଅକୁଣ୍ଠ ସହଯୋଗ ତ ଅଛି, ରହିବ ମଧ୍ୟ, ମୋର ବିଶ୍ୱାସ ଅଛି ସେମାନେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୁଁ ସେମାନଙ୍କ ସାଙ୍ଗରେ ଯାହା ସରକାରଙ୍କର କାର୍ଯ୍ୟକ୍ରମ।
ଅଟକେଇବାକୁ ଚାହିଁବି, 25 ବର୍ଷର ସରକାର, ବର୍ତ୍ତମାନ ପୁଣି ନିର୍ବାଚନ ଆସିଛି, ଆପଣଙ୍କ ଜୋନରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ ମଧ୍ୟ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛି, ଏ ଲଢ଼େଇ କେମିତି ହେବ?
ଲଢ଼େଇରେ କିଛି ଫରକ ନାହିଁ। ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଲୋକ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ଅନ୍ୟ ବିରୋଧୀ ଦଳଙ୍କର ମାନେ ଚାନ୍ସ ବି ନାହିଁ। ସେମାନେ ଲୋକଙ୍କ ପାଖରେ ନାହାନ୍ତି ଆଜ୍ଞା। ଲୋକଙ୍କ ପାଖରେ ସୁଖ ଦୁଃଖରେ ସବୁବେଳେ, ଆପଣଙ୍କର ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ବିଜେଡ଼ି ସାଙ୍ଗରେ ଅଛି ଏବଂ ଆମର ମାନ୍ୟବର ବିଧାୟକ ପ୍ରତାପ ଜେନା ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି, ଆମେ ବି ଲୋକଙ୍କ ସାଥିରେ ଅଛୁ।
ପ୍ରତିକ୍ରିୟା ନିଶ୍ଚିତ ଭାବେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯିଏ ଅଛନ୍ତି 42 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଲଢ଼େଇ କରୁଛନ୍ତି ଏବଂ ଯାହା ସିଏ କହୁଥିଲେ ତାଙ୍କର ବ୍ୟକ୍ତିଗତ କଥା, ନିଶ୍ଚିତ ଭାବେ ସେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ ପଞ୍ଚାୟତବାସୀ ଏବଂ ଏ ଜୋନ୍ବାସୀଙ୍କ ପାଖରେ ଠିଆ ହେଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଦାନ ନିଶ୍ଚିତ ଭାବେ ଅନୁଦାନ ଅଧିକରୁ ଅଧିକ ମିଳିଛି ଏଇ ଜୋନ୍ ପାଇଁ ଏବଂ ତ୍ରିସ୍ତରୀୟ ନିର୍ବାଚନରେ ନିଶ୍ଚିତ ଭାବେ ତାଙ୍କର ବିଜୟ ହେବ ବୋଲି ସେ ଆଶା ରଖିଛନ୍ତି ଏବଂ ଏବେ ଅପେକ୍ଷା ଆସନ୍ତା 16 ତାରିଖ ମତଦାନକୁ। ମାହାଙ୍ଗା 42 ନମ୍ବର ଜୋନ୍ରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।